ବାଘନାଚରେ କମ୍ପୁଛି ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ବାଘନାଚର ରହିଛି ସ୍ୱତନ୍ତ୍ରତା। ବାଜୁଛି ଚାଙ୍ଗୁ ବାଜା ଆଉ ଏହାର ତାଳେ ତାଳେ ନୃତ୍ୟ କରୁଛନ୍ତି ବାଘ ବେଶଧାରୀ। ଗଞ୍ଜାମର ବାଘନାଚକୁ ଯିଏ ଦେଖିବ ଘଡ଼ିଏ ଅଟକିଯିବ। ଏହି ବାଘନାଚ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ଦେଖିବାକୁ ମିଳେ। ବାଘନାଚ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ। ଯାତ୍ରା ଆରମ୍ଭର କିଛି ଦିନ ପରେ ମାନସିକଧାରୀମାନେ ବାଘବେଶ ଧାରଣ କରିଥାନ୍ତି। ଅନ୍ୟ ବେଶ ଅପେକ୍ଷା ବାଘ ବେଶ ଅଧିକ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ। କାରଣ ବାଘବେଶ ପଡ଼ିଲେ ଶରୀରର ସମସ୍ତ ସ୍ଥାନରେ ଭଳିକି ଭଳି ରଙ୍ଗ ଦିଆଯିବା ସହିତ ଖାଲି ପାଦରେ ବିଭିନ୍ନ ସାହିକୁ ନାଚି ନାଚି ଯାଇ ମାଙ୍କୁ ଦର୍ଶନ କରିଥାନ୍ତି ମାନସିକଧାରୀ।
Patro Electronics, Odisha's largest AC seller.
ମୁଁ ଏବେକୁ ପକାଉଛି, 3 ଥର ପକେଇଲିନି। 2017ରେ ପକେଇଥିଲି, 2014ରେ, 15ରେ ପକେଇଥିଲି। ଲାଷ୍ଟ ଟାଇମ୍ ମ୍ୟାଡ଼ାମ୍ ହାତ ପଟେ ଫ୍ରାକ୍ଚର ହେଇଥିଲା। 2025ରେ ପକାଉଛି ବାଘ ବେଶ।
2003ରେ ପକାଇଥିଲୁ ଗୋଟେ ଗଣେଶ ମନ୍ଦିର ପ୍ରତିଷ୍ଠା ପାଇଁ। ଷ୍ଟାର୍ଟିଂ କରିଥିଲୁ ତିନିଟା ବାଘରୁ, ତ ପ୍ରତିବର୍ଷ ପକାଉଛୁ। ଏଇଟା ମୋର 10 ଥର, ଯେଉଁଟାକି ମାନସିକ ସେମିତି କିଛି ନାହିଁ। ମାଆଙ୍କର ଯେଉଁ ବାହିନୀ ହେଉଛି ଆମର ବାଘ, ତ ସେଇଟା ପାଇଁ ସାଙ୍ଗସାଥି ଗ୍ୟାଦରିଂ ହେବ ବୋଲିକିରି ଆମେ ପକାଉଛୁ।
ମାନସିକଧାରୀମାନଙ୍କୁ ବାଘବେଶରେ ସଜ୍ଜିତ କରିବା ନିମନ୍ତେ ସ୍ୱତନ୍ତ୍ର ଭାବରେ ଚିତ୍ରକର ରହିଥାନ୍ତି। ଯେଉଁମାନେ ବାଘବେଶ ପଡ଼ିବେ, ସେମାନେ ସମ୍ପୃକ୍ତ ଚିତ୍ରକରଙ୍କୁ ପୂର୍ବରୁ ସୂଚନା ଦେଇଥାନ୍ତି। ପ୍ରଥମେ ଦେହସାରା ହଳଦୀ ଲଗାଯାଏ, ତାପରେ ରଙ୍ଗ ଲାଗିଥାଏ। ଯେଉଁ ରଙ୍ଗ ଶରୀରରେ ଦିଆଯାଏ ତାହାକୁ ପୋଚ କୁହାଯାଇଥାଏ, ଯାହାଫଳରେ ଶରୀରରେ କଷ୍ଟ ଅନୁଭୂତ ହୁଏ ନାହିଁ। ଶରୀରର ଦୁଇ ବାହୁରେ ଦୁଇଟି ବାଘ, ଆଣ୍ଠୁ ଉପରକୁ ବାଘ ସହିତ ମୁହଁ ସାରା ବାଘ ଶରୀରରେ ଯେଭଳି ଚିହ୍ନ ରହିଥାଏ, ସେହିଭଳି ମାନସିକଧାରୀମାନଙ୍କୁ ବାଘ ବେଶରେ ଚିତ୍ରିତ କରାଯାଇଥାଏ। ମାଙ୍କ ଯାତ୍ରା ସମୟରେ ମାନସିକଧାରୀମାନଙ୍କୁ ବାଘ ବେଶରେ ଚିତ୍ରିତ କରିବାରେ ବେଶ୍ ଖୁସି ଅନୁଭବ କରିଥାନ୍ତି ଚିତ୍ରକର। ବାଘବେଶ ଧାରଣ କରିବା ପୂର୍ବରୁ ବାଘ ମୁଣ୍ଡକୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ମାନସିକଧାରୀଙ୍କୁ ପିନ୍ଧାଯାଏ। ଏଥିସହିତ ପାଦରେ ପାଉଁଜି ପିନ୍ଧାଯାଇଥାଏ।
ଆମକୁ ବହଣା କଲେ ଆମେ ଯାଇ ପକାଉ ବାଘ ବେଶ। ଆଉ ବାଘ ବେଶର ପେଣ୍ଟ ହେଉଛି, ପେଣ୍ଟକୁ ପୁଚ କରି ପେଣ୍ଟ ପକାଯାଏ। ଆଉ ସେ ପେଣ୍ଟରେ ହଳଦିଆ, ନାଲି, ଧଳା, ଗୋଲାପୀ, ବ୍ଲୁ, ଗ୍ରୀନ୍ ଏ ସାତଟି ରଙ୍ଗ ନେଇକରି ଆମେ ପେଣ୍ଟିଂ କରୁ, ବାଘ ପେଣ୍ଟିଂ।
ବାଘ ବେଶର ମୁଖ୍ୟ କାରଣ ହେଲା ମାଆଙ୍କର ପ୍ରିୟ ବେଶ ହେଉଛି ବାଘ ବାହନ। ତେଣୁ ମାଆଙ୍କ ପାଖରେ ଯେତେବେଳେ ଯାତ୍ରା ସମୟରେ ମାନସିକ କରିଥାନ୍ତି, ବିଭିନ୍ନ କାରଣ ନେଇକି ସେ ମାନସିକ କରିଥାନ୍ତି, ସେ ମାନସିକ ପୂର୍ଣ୍ଣ କରିବା ପାଇଁ ବାଘ ବେଶ ଧାରଣ କରିଥାନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାଘ ନାଚ ଯେତେ ଆକର୍ଷଣ ସୃଷ୍ଟି କରେ, ସେତେ କଷ୍ଟସାଧ୍ୟ। ତଥାପି ମାନସିକଧାରୀମାନେ ବାଘ ନାଚ କରି ଲୋକଙ୍କୁ ମନୋରଞ୍ଜନ କରିବା ସହିତ ନିଜର ମାନସିକ ପୂରଣ କରିଥାନ୍ତି।
ମାନସିକଧାରୀ ରହିଛନ୍ତି, ତା ସହିତ ଯେଉଁମାନଙ୍କର ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସେମାନେ ମଧ୍ୟ ବାଘବେଶ ଧାରଣ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.